ବେକରେ ବିଜୁ ଜନତା ଦଳର ଗାମୁଛା, ବ୍ୟାନରରେ ଶଙ୍ଖ ଓ ନବୀନ, କିନ୍ତୁ ସଭା ଚାଲିଛି ବିଜେଡି ବିଧାୟକଙ୍କ ବିରୋଧରେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନମଣ୍ଡଳୀରେ ପଦାରେ ପଡ଼ିଛି ବିଜେଡିର ଗୁମର କଥା। ବିଧାୟକ ରମେଶ ବେହେରାଙ୍କ ବିରୋଧରେ ମେଳି ବାନ୍ଧିଲେଣି ବିରୋଧୀ ଗୋଷ୍ଠୀ। ସ୍ୱାଭିମାନ ମଞ୍ଚ ବ୍ୟାନରରେ ଶତାଧିକ କର୍ମୀ ଏକଜୁଟ ହୋଇ ପ୍ରଥମେ ବାଇକ୍ ରାଲି କରିଥିଲେ, ପରେ ସଂକଳ୍ପ ସମାବେଶ କରିଥିଲେ। ସ୍ୱାଭିମାନ ମଞ୍ଚର ଆବାହକ ତଥା ବିଧାୟକ ବିରୋଧୀ ମେଳିର ନେତୃତ୍ୱ ନେଉଥିବା ପ୍ରଦୀପ କୁମାର ଜେନା ବର୍ତ୍ତମାନର ଦଶପଲ୍ଲା ବିଧାୟକଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ଏହାସହ ଏଥର ନିର୍ବାଚନରେ ଯଦି ରମେଶଙ୍କୁ ବିଜେଡିର ଟିକେଟ୍ ମିଳେ ତାହେଲେ ସେ ବିଜେପିକୁ ଭୋଟ ଦେବେ ବୋଲି ଖୁଲୁମ ଖୁଲା କହିଥିଲେ। ଅନ୍ତରର ଫାଟ ଏବେ ବାହାରେ ପଡ଼ିଛି। ବିଧାୟକଙ୍କ ବିରୋଧରେ ଖୋଲା ସଭାରେ ଗର୍ଜିଛନ୍ତି ବିଜେଡି ନେତା।
2 ବର୍ଷ ହେଲା ଶ୍ରୀ ନାୟକ ଆମ ସାଙ୍ଗରେ ସହଯୋଗ କରୁଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ଏବେ 6 ମାସ ହେଲା, 6 ମାସ ବି ଡକ୍ଟର ରବୀନ୍ଦ୍ର ନାରାୟଣ ସେଠି ଜଣେ ବୁଲୁଛନ୍ତି। ତେଣୁ ଯାହାକୁ ନବୀନ ବାବୁ ଠିକ୍ ଭାବିବେ, ଟିକଟ ଦେବେ, ତାକୁ ସ୍ୱାଭିମାନ ସାହାଯ୍ୟ କରିବ। ଯଦି ପୁନର୍ବାର ବେହେରା ପାଆନ୍ତି, ଆମର MLA Behera ପାଆନ୍ତି, ଆମେ ଅନ୍ୟ ପ୍ରାର୍ଥୀ ଚୟନ କରିବୁ, ନହେଲେ ସଦଳ ବଳେ ବିଜେପିକି ସାହାଯ୍ୟ କରିବୁ। ଶୁଣନ୍ତୁ, ଆମେ ବିଜୁ ପଟ୍ଟନାୟକ, ମୋର ମାଟ୍ରିକ ହେଉଛି 78, 78 ମସିହା, 78 ମସିହାରୁ ଆମେ ବିଜୁ ପଟ୍ଟନାୟକଙ୍କ ଅନୁଗତରେ ଅଛୁ। ସେତେବେଳେ ରୁଦ୍ରବାବୁ ଥିଲେ, ସେଇ ସମୟରେ ବି ଆମେ କେବେ ଦଳ ଏପଟ ସେପଟ ହେଇନି।
ସେପଟେ ବର୍ତ୍ତମାନର ଦଶପଲ୍ଲା ବିଧାୟକ ଦିନକୁ 24 ଘଣ୍ଟାରୁ 18 ଘଣ୍ଟା ଲୋକଙ୍କ ପାଇଁ ପରିଶ୍ରମ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ରମେଶ ଚନ୍ଦ୍ର ବେହେରାଙ୍କୁ ଟିକେଟ୍ ଦେବେ ବୋଲି କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ। ସେପଟେ ଏନ୍ଏସି ଅଧ୍ୟକ୍ଷା କହିଛନ୍ତି, ରାଜନୈତିକ ଆକ୍ରୋଶ ଏବଂ ପ୍ରଶାସନିକ ଅବହେଳା ପାଇଁ ଦଶପଲ୍ଲା ଏନ୍ଏସିରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଏଥିରୁ ସ୍ପଷ୍ଟ ହୋଇଛି ରମେଶଙ୍କ ବିରୁଦ୍ଧରେ ସୃଷ୍ଟି ହେଲାଣି ସମାନ୍ତରାଳ ଗୋଷ୍ଠୀ, ତାହା ପୁଣି ବିଜେଡି ଭିତରେ।
ବିଧାୟକ ହଟାଅ ଦଶପଲ୍ଲା ବଞ୍ଚାଅ ଯେଉଁ ନାରା ଦିଆଯାଇଛି, ମୁଁ ଆଜି ସ୍ୱାଭିମାନ ମଞ୍ଚର ଯେଉଁମାନେ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ଡିବେଟ୍ କରିବା ଯେ ବିଧାୟକ ଦଶପଲ୍ଲା ପାଇଁ କିଭଳି ଭାବେ ଅହରହ ପରିଶ୍ରମ କରି ଦଶପଲ୍ଲା ମାଟିର ବିକାଶ ପାଇଁ ଚେଷ୍ଟିତ। ଆସନ୍ତୁ ଆମେ ଡିବେଟ୍ କରିବା। ପ୍ରଭାବ ଶୂନ୍ୟ। ଆପଣମାନେ ଦେଖିଛନ୍ତି ଅତୀତରେ ସେମାନେ ମଧ୍ୟ ସଂକଳ୍ପ ଯାତ୍ରା ନାଁରେ ମଧ୍ୟ ସମାବେଶ କରିଥିଲେ। ସେୟା ଯେମିତି ପ୍ରଭାବ ଶୂନ୍ୟ, ଆଜିର ସଂକଳ୍ପ ଯାତ୍ରା ମଧ୍ୟ ପ୍ରଭାବ ଶୂନ୍ୟ।
ଏହାର ଗୋଟିଏ ଲକ୍ଷ୍ୟ ହେଉଛି ଦଶପଲ୍ଲାର ବିକାଶ। ଦଶପଲ୍ଲାରେ ରହୁଥିବା ସମସ୍ତ ଜନସାଧାରଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟରୁ ଆସୁଥିବା ଯେକୌଣସି ପ୍ରୋଜେକ୍ଟ ତାଙ୍କ ପାଖରେ ପହଞ୍ଚୁ। ମୁଁ ସେଇ ଜିନିଷ କହୁଛି, କିଛି ରାଜନୈତିକ ଏବଂ ପ୍ରଶାସନିକ ଅବହେଳା ଲାଗି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହୁଁ, ଲୋକଙ୍କର ଯେଉଁ ଆଶା ଗୁଡ଼ିକ ଅଛି ଆମେ ପୂରଣ କରିପାରୁନାହୁଁ। ଆମର ଗୋଟିଏ ଲକ୍ଷ୍ୟ ଦଶପଲ୍ଲାର ଉନ୍ନତି। ଆମେ ସେଇଥିପାଇଁ ଏଇ ସଂକଳ୍ପ ସମାବେଶ କରାଯାଇଥିଲା। ଯେହେତୁ ଆମର ଏଇଟା ଦଶପଲ୍ଲା ସ୍ୱାଭିମାନ ମଞ୍ଚର ଏ କାର୍ଯ୍ୟଟି କରାଯାଇଛି, ଗୋଟିଏ ତାଙ୍କର ଲକ୍ଷ୍ୟ, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଦଶପଲ୍ଲାର ବିକାଶ।
ଦଶପଲ୍ଲା ବିଜେଡିରେ ଆରମ୍ଭ ହୋଇଥିବା ଏହି ବାର୍ଗେନିଂ ମାମଲା ଆଗକୁ କେଉଁ ରୂପ ନେଉଛି ତାହା ଦେଖିବା କଥା। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।